ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ସୋମବାର। ତ ମୁଁ ସକାଳୁ ଉଠିକି ମୋର ଯାହା ବି ସକାଳର ଯାହା ଡେଲି ରୁଟିନ୍ ସବୁ ସାରିଗଲାଣି। ତ ଯାଉଛୁ ଆମେ ଟିକେ ମହାଦେବ ମନ୍ଦିର, ମମିର ମୋର। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ଆଉ ଲାଇଟ୍ ଲାଗିଥିବ କି? ତୁ ସେଇଆ କହିଲେ ନା କ'ଣ ଏମିତି ଲାଗିଲା। ମୁଁ ତତେ ଆଗ ଦେଖିକି ମୁଁ ଭାବିଲି ତୁ ବୋଧେ ଜଗନ୍ନାଥ ମନ୍ଦିର ଯିବୁ।
ଏଇଠୁ ସରେଇଦେଲା।
ସେ କ'ଣ କରୁଛନ୍ତି? ଆମେ ମନ୍ଦିରରୁ ମାନେ ଆଖଣ୍ଡଳମଣି ଯାଇଥିଲୁ, ମହାଦେବ ମନ୍ଦିର ଦର୍ଶନ କରିକି ଆସିଗଲୁଣି। ମାନେ ବହୁତ ଜୋରେ ଖରା ହେଉଛି, ଏତେ ଗରମ। ବର୍ଷା କାଲି ହେଉଥିଲା, କିନ୍ତୁ ଆଜି ଦିନରେ ବହୁତ ଗରମ ହେଉଛି। ଆଉ ଏମାନେ ସବୁ ଏଇଠି ବସିଛନ୍ତି। କ'ଣ ହେଉଛି ତାର? ନଣ୍ଡା, ଦେଖା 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 ଦେଖା, ମତେ ଦେଖା, ତୁ କ'ଣ ଆଣିଛୁ? ନଣ୍ଡା, 2000 ଟଙ୍କା! ଏଥିରେ କେତେ କ'ଣ ହବ ଜାଣିଛୁ ନା ଆଗ? ମଲୁ, ଏଥିରେ କେତେ କ'ଣ ହେଇଯିବ 2000 ଟଙ୍କା? ତୋର ଡ୍ରେସ୍ ହଳେ ହେଇଯିବ। ସତ, 2000 ଟଙ୍କା ବା। ତୁ ଯୋଉ ଆଁ ହଁ, ହବ, ଧରୁନୁ।
ଦେଖରେ ଭାଇ, କେତେ ହେଲା।
କ'ଣ ହେଲା ଯେ? ସେ କ'ଣ କହୁଛି ସେ?
ଚିକେନ ମୋ ଚାଲ ନୋଟ ନେଇଯାଉଛି, ତାର ନିଜର ବାଟରେ ସବୁ ଛିଡ଼େଇ ଦେଲା ତ।
ତୋର ଛିଡ଼େଇ ତ ତାର ନେଇଯାଉଛି। ବେଶ, କ'ଣ ଗୋଟେ ହଉଛି ସେ ବା? ହଁ ନଣ୍ଡା, ସେଗୁଡ଼ା କ'ଣ ହଉଛି? ନଣ୍ଡା, ସେଗୁଡ଼ା କ'ଣ ହଉଛି ବା? କ'ଣ ହଉଛି ବା ଗୋଟେ କହ।
କିଛି ହଉନି।
ଆଉ ଇଏ କ'ଣ କିରେ? ଦେଖି ଦେଖି ଟିକେ ଦେଖଉନୁ, ଦେଖ ରଖୁଛୁ, ଟିକେ ଦେଖା।
କିଛି ଚକୋଲେଟ ମୋର।
ଦେଖ, ଏଇଗୁଡ଼ାକ ଖାଇକି ଝାଡ଼ା, ବାନ୍ତି, ଜ୍ୱର, ତଣ୍ଟି ବିନ୍ଧା, ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା ସବୁରେ ପଡ଼ୁଛୁ। ମୋର ମନ ନାହିଁ କହିବା ପାଇଁ। ଧୂଆଁ ଧୂଆଁ ଦେଖାଯାଉଛି। ଏଇନା ଟିକେ ଛାଇ ହେଇଛି, ନହେଲେ ସେତେବେଳେ କେତେ ଖରା ହଉଥିଲା। କିନ୍ତୁ ଛାଇ ହେଇକି ବି ମାନେ ବେଶୀ ଗୁଳୁଗୁଳି ଲାଗୁଛି।
ଆଉ ଡାକି ଦେଇଗଲେ।
ସେ ମତେ ସେଇଠୁ ସେତିକ ଦୋକାନ ବନ୍ଦ ଅଛି, ଇଆଡ଼େ ସବୁ ତ ସବୁ ଖୋଲା ଅଛି।
ଫେଜ୍ ୱାଇଜ୍ ଦୋକାନ ବନ୍ଦ ନା। ଆମର 26 ତାରିଖ ବଡ଼ ସଂଘ ପଟରେ, ଆମ ଓଡ଼ିଶା ବେକାରୀ ପଟରେ ସେପଟଟା ବନ୍ଦ ହେଲା। ଓଡ଼ିଶା ବେକାରୀର ସେ ଆଡ଼କୁ, ମାନେ ଆମର ଗୁଣ୍ଡିଚା ମନ୍ଦିର ପାଖ।
ମୋର ଏଇ କାନଟା ଏଇଠି କାଇଁ କୁଣ୍ଡେଇ ହଉଛି।
ସେଟା ଯୋଉ ତାର ଇଏ ହେଇଛି ତ, ଯୋଉ ଦେଇଥିଲୁ ଭଳିଆ ଦେଖାଗଲା। ଏଇଟା।
ମୋବାଇଲ ଏଇଠି ରଖିବା ବା, ମୋବାଇଲ ଜୋତା ଏଇଠି ରଖିକି ଦେଇଯିବା।
ସେ ସାମ୍ନା ପଟେ ରଖିଦବା, ଏଇଠି ରଖିଦବା।
ଭାବୁଛି ଏଇଠି ରଖିଦେବା ବୋଲି। ହଁ।
ଆସିବେ ସେପଟକୁ ଯିବା ଆଉ।
10 रुपया ज्यादा दो, अच्छा जी
ତଥାପି ଓଦା ହେଇଗଲା ଆମେ ନା ମାମି? ଆମର ଭିତରେ ଦର୍ଶନ ସାରିକି ଆମେ ଏଇନା ଜଷ୍ଟ ବାହାରିକି ଆସିଲୁ। ବର୍ଷା ମାନେ ପ୍ରବଳ ଜୋର ବର୍ଷା ହଉଛି। ସକାଳେ ଖରା ହଉଥିଲା, ଏଇନା ଭାରି ଜୋର ବର୍ଷା। ବାବୁ ଆସିବ ଇଆଡ଼େ। ମମି, ଗୋଡ଼ ଖସୁଛି।
ଏଗୁଡ଼ା କାହାର ଅଛି? କମଲାଙ୍କର।
ଘଡ଼ଘଡ଼ି କେତେ ଜୋର ମାରୁଛି, ବିଜୁଳି ଘଡ଼ଘଡ଼ି ସବୁ।
ସବୁ ପଳେଇବ। ଯୋଉ ଇଏ ଯୋଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତ ସେଟା
ହୁଁ, କଣ ଯୋଉ ଗୋଲ୍ଡ କେତେ ହେଇଛି ଇଏ ସବୁ ସେଇଟା ଟି।
ଦେଖିଆ। ହଁ, ତା ରିଡିଙ୍ଗଟା ଆଣୁନ।
ବାବାରେ, ବର୍ଷା ଛାଡ଼ି ଯାଇଥିଲା, ପୁଣି ବର୍ଷା ହେଲାଣି। ହଁ, କଣ ଡାକୁଛୁ ମମି? କେତେ ଜୋରେ ବର୍ଷା ପକେଇଲା ପୁଣି।
ସେଇଆ ପା କହୁଛି।
ଛାଡ଼ି ଯାଇଥିଲା ଏଇନେ, ପୁଣି ଘଡ଼ଘଡ଼ି ବିଜୁଳି ବର୍ଷା ସବୁ ହେଲାଣି। ବାବୁ ଆସିବନି କି? ଫୋନ କରିବି।
କାଇଁ କରିବୁ ନା କହିଲେ ତ ଆସିବ ବୋଲି ଆମେ ଠିଆ ହେଇଛୁ ଗ୍ରାଣ୍ଡ ସେଣ୍ଟର ପାଖରେ।
ଟ୍ରେନ୍ କରିଛୁ। ମାନେ ଏତେ ବର୍ଷାରେ ବି ଲୋକମାନେ ଯାଉଛନ୍ତି। ବାବା, ବର୍ଷା ପ୍ରବଳ, ବିଜୁଳି ଘଡ଼ଘଡ଼ି ସବୁ, କିନ୍ତୁ ଲୋକ କମ ନାହାନ୍ତି ମମି। ମାନେ ସେଇଥିରେ ବି ଚାଲିଛନ୍ତି ଦର୍ଶନ ପାଇଁ।
ତ ପୁରୀରେ କେତେବେଳେ କମ ନାହାନ୍ତି, ପୁରୀରେ ହରଦମ ଲୋକ। ଏଇଟା ସବୁ ଇଏ ହେଉଛି ଦ୍ୱିପହର ସମୟ।
ଆମେ ଏବେ ଆସି ଘରେ ପହଞ୍ଚିଲୁ। ମାନେ ଏଇନା 4ଟା ଟାଇମ୍ ହେଇଛି, ପୁରା ସନ୍ଧ୍ୟା ହେଇଗଲାଣି, ଅନ୍ଧାର।
ଇଏ
ମାନେ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି, ବର୍ଷା ଯାହା ହଉଛି ହଉଛି, ବିଜୁଳି ଘଡ଼ଘଡ଼ି କିନ୍ତୁ ବହୁତ ଜୋରେ ଅଛି ନା ମମି? ଆମେ ଗାଡ଼ିରେ ଆସିଲୁ, ଭାଇ ଯାଇଥିଲା ଆଣିବାକୁ। ଗାଡ଼ି ସାଉଣ୍ଡ ଶୁଣିକି ଆମ ବୁଗୁ ଆଜି ଉପରେ ରହିଯାଇଛି, ସେ ପୁରା ଡାକ ପକେଇଛି ଜୋର, ଚିଲେଇ ଚାଲିଛି।
ସେ ଆମର ଗୋଟେ ଯାଇଛି ଘର ଅନ୍ଧାର ବନ୍ଧୁ।
ଏ ମମି, ଆଉ 5-6 ପ୍ରକାର ଲଗେଇ ଦେଇଥିଲେ ହେଇଥାନ୍ତା।
ଏଟାକୁ ଦେଇଦେବା ଖଟଟାକୁ। ମାମା, ତୁ ଆଇଲୁ। ଆଗ କାମି ଦବ ବୁଆଟେ, ଆଗେ କାମି ଦେଇକି ତାପରେ କହିବ ମୋ ମମି, ମୋ ମମି। ଇଏ କନେ କଲାନି ମୋ ଧନ କହୁଛି କହୁଛି ସୁନ୍ଦର ସେ ସୁନ୍ଦର, ମୋ ସୁନ୍ଦର କହୁଛି ମତେ କେତେବେଳେ କୁଆଡ଼େ ଛାଡ଼ିକି ଯାଆନା।
ଭାଇ, ମାର୍କ ରେଜଲ୍ଟ ବାହାରିଲା। 25 ମାର୍କିଆ। 6ଟା ଇତିହାସ ଭୂଗୋଳ 6ଟା ହେଇଗଲା।
ଆଉ ମୁଁ ତ ଗୋଟେ ବେଗରେ ପଶିବି, ବେଗରେ ପଶିବି।
3ଟା ପରୀକ୍ଷାରେ ବାହାରିଲା, ଆଉ କାଲି 3ଟା କହିବେ।
କେତେ ଜୋର ପୁରା ବର୍ଷା ହଉଛି ଦେଖ, ବହୁତ ଜୋରେ ବର୍ଷା ହଉଛି। ମାନେ ଏବେ ଟାଇମ୍ ଆସିଯାଇଛି ମାତ୍ର 5ଟା, ପୁରା ଅନ୍ଧାର ହେଇଗଲାଣି। ଚାଲ ପଳେଇବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଏବେ ତ ଏତେ ଜୋରେ ବର୍ଷା ହେଉଛି, ଆଉ କୁଆଡ଼େ ଯିବାର ନାହିଁ। ଯାଇଥିଲୁ ଦ୍ୱିପହରେ ମନ୍ଦିର। ଫାଷ୍ଟ ଯାଇଥିଲୁ ଆଖଣ୍ଡଳମଣି, ମହାଦେବ ମନ୍ଦିର ଯାଇଥିଲୁ। ତାପରେ ଆସିକି ଘରେ ସବୁ ମାନେ ଟିକେ ରେଷ୍ଟ କରି ତାପରେ ପୁଣି ଯାଇଥିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ସେଠି ତ ଦର୍ଶନ କରିକି ଆସିଲୁ। ମାନେ ଯାହା ହଉ ଦର୍ଶନ କରିଦେଇଛୁ। ଅବଢ଼ା ଖାଇବାକୁ ଜଷ୍ଟ ଆସିଛୁ, ବହୁତ ଜୋରେ ବର୍ଷା ପକେଇଲା। ତାପରେ ବର୍ଷା ଛାଡ଼ିଗଲା, ଆମେ ବାହାରକୁ ଆସିଲୁ। ପୁଣି ତାପରେ ବର୍ଷା ପକେଇଛି, ବିଜୁଳି ମାନେ ଚାଲିଛି ତାର, ଆଉ ଜମା ବନ୍ଦ ହେଉନି। ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି। କ'ଣ ମୁଁ ଏଇଟା ଏପଟେ ଭିଡ଼ିଓ କରୁଛି, ତୁ ତୋର ସେପଟେ କଣ୍ଟିନ୍ୟୁ କରେ। ଏଇଟା ବି ସେ ଖାଇକି ତାର ଅବସ୍ଥା ଢିଲା କରିସାରିଲାଣି। ମୁଁ ଆଇଲି। ଏଇନା କ'ଣ ଅନ୍ଧାର ହେଇଯାଇଥିଲା, ଏଇନା କ'ଣ ଟିକେ ଟିକେ ଲାଇଟ୍ ପୁଣି ପଡ଼ିଲାଣି। ଯିବ ହେରିକି ସେ ଏଇନା ୱାସିଂଟା ନା। କୋଉଠି ବସିଛି ଦେଖନ୍ତୁ। କ'ଣ ଏଇଠି କ'ଣ ବା ୟା ଉପରେ କ'ଣ ଖୋଲିକି ବଇଛୁ? ଦେଖନ୍ତୁ, ପୁରା ରାସ୍ତାଘାଟ ସବୁ ପାଣିରେ ଫୁଲ ହେଇଗଲାଣି। ବାବାରେ, ବିଜୁଳି ମାରୁଛି। ପାଣିରେ ପୁରା ଫୁଲ ହେଇଗଲାଣି, ମାନେ ଏତେ ଜୋର ବର୍ଷା ହେଉଛି। ନଳା ପୁରା ଫୁଲ ହେଇକି ରୋଡ଼ ଉପରେ ପାଣି। ପୁରାକୁ ଦେଖନ୍ତୁ, ମାନେ ମୁଁ ଛାଡ଼ି ଦେଇଛି ବୋଲି ମାନେ କେମିତି କାମୁଡ଼ିକି ଏଠି ରଖିଛି। ଆଉ ବିଜୁଳି ଘଡ଼ଘଡ଼ି ମାରୁଛି ବୋଲି ଆକୁ ପ୍ରବଳ ଭୟ। ରୁମକୁ ଏମିତି ଏଣ୍ଟ୍ରି କଲା ବେଳକୁ ମାନେ ଛାଡ଼ୁଛି। କିଛି ନାହିଁ, ଡରକୁରା। କ'ଣ ଇଏ? କ'ଣ କହିବେ କହିଲେ ତାଙ୍କ ବୁଗୁଡ଼ା ଡରପୋକଟେ ଏଇଆ କହିବେ ନା? କହିବେ ତାଙ୍କ ବୁଗୁନା ବହୁତ ଡରପୋକ। ବର୍ଷା ଜମା ଛାଡ଼ୁନି, ମାନେ ବହୁତ ଜୋରେ ବର୍ଷା ହେଉଛି। ମୁଁ ଏଠି ଟିକେ ଶୋଇପଡ଼ିଥିଲି, କିନ୍ତୁ ଇଏ ମୋତେ ଜମା ଶୁଆଇ ଦେଲାନି। ବହୁତ ଜୋରେ ବର୍ଷା ହେଉଛି, ମାନେ ନଳା ଫଳା ପୁରା ଫୁଲ୍ ହେଇକି ରୋଡ଼ ଉପରେ ପୁରା ପାଣି ଚାଲିଲାଣି। ନା ବୁଗୁ, ସେଟା ତ ଖାଇ ଦେଇଛୁ। ଚୁଟି ଖାଆନ୍ତି। ଡିନର୍ ହେଲା ଆଜି ଭାତ ଆଉ ଏଇଟା ପତ୍ରକୋବି ଆଉ ଆଳୁ ପୋଟଳ, ଆମ୍ବ। ଆମେ ରାତିରେ ବା ଶାଗ ଖାଆନ୍ତିନି। ଦିନରେ ତ ଆମେ ସାଡ଼େ ଖାଇଥିଲୁ, ଅଭଡ଼ା ଖାଇ ଦେଇଥିଲୁ, ଏଇନେ ଏଇଟା। ଆଉ ତ ରାତି ଅଧେ ସବୁବେଳେ ମନେ ପଡ଼ୁଛି ଲୁଗାପଟା ପିନ୍ଧି। ଆଉ ଏଠି ଗୋଟେ ମଲା ମାଛ ଭଳିଆ ପଡ଼ିଛି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।